ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ କୁମ୍ପାପଡ଼ା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ ସମର୍ଥକମାନେ ଧାରଣାରେ ବସି ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ହେଲେ ବୋଲି ସରକାରୀ ଅଧିକାରୀମାନେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି।
ଆଜି କୁମ୍ପାପଡ଼ା ଗ୍ରାମ ପଞ୍ଚାୟତର ଆଗୁଆ ପ୍ରାୟ ଶତାଧିକ କର୍ମୀ ବ୍ଲକ ସାମ୍ନାରେ ଉପସ୍ଥିତ ହୋଇ ତାଙ୍କେ ଧାରଣା ଥିଲେ। ଏହାର କାରଣ ହେଲା ଯେ ମାର୍ଚ୍ଚ ମାସରୁ ପଞ୍ଚାୟତ ନିର୍ବାଚନ ସମାପନ ହେଇଥିଲେ ମଧ୍ୟ ନିର୍ବାଚିତ ସରପଞ୍ଚଙ୍କୁ ତାଙ୍କର ଦାୟିତ୍ୱ ସେ ଯାହା କରିବା କଥା ତାକୁ ଗୋଟେ ଅକର୍ମଣୀୟ, କହିବାକୁ ଗଲେ ଗୋଟେ ଅକର୍ମଣୀୟ କରିଦେଇଛନ୍ତି। ଫେରାଜ ଆଉ ଅନ୍ୟାନ୍ୟ 24 ଗୋଟି ପଞ୍ଚାୟତରେ ହରଲୁଟ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ହରଲୁଟ ଚାଲିଛି, କିନ୍ତୁ ଏଇଠି ତାଙ୍କର ଦାୟିତ୍ୱ ଯାହା ଲୋକଙ୍କର ଯାହା ସରପଞ୍ଚ କିଛି ଗୋଟେ କାମ କରିବା କଥା, ପଞ୍ଚାୟତକୁ ଫଙ୍କସନ୍ କରିବା କଥା, ଆକୁ ମୋଟରୁ କରିବାକୁ ଦିଆଯାଉନି। ଏଇଥିରେ ଆମର ସେ ଯେଉଁ ବସନ୍ତ ସାହୁ ଅଛନ୍ତି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ, ସିଏ ସେଇଠିର ଯିଏ ଅଛନ୍ତି ବସନ୍ତ ସାହୁ ନା କ'ଣ, ସିଏ ପ୍ଲସ୍ ତାଙ୍କ ସହିତ ବି ଆମର ଏଇଠିର ମୁଖିଆ ଅଫିସର ହେଉଛନ୍ତି ବିଡ଼ିଓ, ଏ ସମସ୍ତଙ୍କର ସହଯୋଗରେ ସେ ପଞ୍ଚାୟତକୁ ଫଙ୍କସନ୍ କରିବାକୁ ଦେଲେନି। ବାରମ୍ବାର ମୁଁ ମଧ୍ୟ ବହୁତ ଥର ବିଡ଼ିଓଙ୍କୁ ଆସି କହିଛି, ଆଉ ସେଇଠିର ପଞ୍ଚାୟତର ପ୍ରତିନିଧି ସରପଞ୍ଚ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି, କହିଛନ୍ତି, ତଥାପି କାର୍ଯ୍ୟକାରୀ ନ ହେବାରୁ ଆଜି ବାଧ୍ୟ ହୋଇକରି ସେ ପଞ୍ଚାୟତର ସବୁ କର୍ମୀମାନେ ଆଜି ବସିଥିଲେ। ଆଉ ବିଡ଼ିଓଙ୍କର ଡକରାରେ ଆମେ ସବୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଏକ ମାସ ସମୟ ମାଗିଛନ୍ତି। ଏକ ମାସରେ ସାଧାରଣ ହିସାବରେ ଯେମିତି ପଞ୍ଚାୟତ ଅନ୍ୟ ପଞ୍ଚାୟତ ଗୁଡ଼ାକ ଯେମିତି ଚାଲିଛି ସେଇ ହିସାବରେ ବର୍ତ୍ତମାନ ଚାଲିବ, ଆଉ କୌଣସି ଅସୁବିଧା ହେବନି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏକ ମାସ ଭିତରେ ନ ହେଉଛି ତାହେଲେ ଏଠି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାର ନିଶ୍ଚିତ ସୂଚନା ଆସୁଛି।
କାହିଁକିନା ସେମାନେ ନିର୍ବାଚିତ ହେବାର 9 ମାସ ପରେ ବି ପଞ୍ଚାୟତରେ ଗୋଟିଏ ବି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ତେଣୁ ଅଧିକାରୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ବହିଷ୍କାର ଦାବି କରି ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ନବନିର୍ବାଚିତ ସରପଞ୍ଚ ଓ ତାଙ୍କର ସମର୍ଥକ। ତେବେ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ ଅଧିକାରୀମାନେ ସମ୍ମାନ ଦେଉନଥିବା ବି ଅଭିଯୋଗ ହୋଇଛି। ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ବିଜେଡିରେ ସାମିଲ ହେବାକୁ ବାଧ୍ୟ କରୁଥିବା ସୂଚନା ମଧ୍ୟ ମିଳିଛି। ଏପରିକି କାର୍ଯ୍ୟାଳୟରେ ଥିବା ନଥିପତ୍ର ଓ ଡଙ୍ଗଲ ଆଦିକୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ଘରେ ନେଇ ରଖିଛନ୍ତି। ତେବେ ଏନେଇ ପିଇଓ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେଣୁ ସରପଞ୍ଚ ଶେଷରେ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ।
ଆଜିଠୁ 8-9 ମାସ ହେଲାଣି ପଞ୍ଚାୟତ ଚାର୍ଜ ବି ଦେଇନାହାନ୍ତି, କୌଣସି କାମ ସହଯୋଗ କରୁନାହାନ୍ତି।
କିଏ କରୁନାହାନ୍ତି?
ପିଓ ଗୋରାଚାନ୍ଦ ସାହୁ। ଏ ଜଣିଲୁ ଯେ 8 ମାସ ହେଲାଣି ଆମକୁ ଯେଉଁ ଚାର୍ଜ ଦେଇନାହାନ୍ତି, ସେଇଟା ଆମେ ଜଣେଇଲୁ। ଡଙ୍ଗଲ ବି ଦେଇନାହାନ୍ତି ଆମକୁ। ସେମାନେ ଆମକୁ ତ କୌଣସି ସାହାଯ୍ୟ କରୁନାହାନ୍ତି କି କୌଣସି କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ।
ଅନ୍ୟପଟେ ଧାରଣା ଦେବା ପରେ ଜଗନ୍ନାଥ ପ୍ରସାଦ ବିଡିଓ ଏକ ମାସ ଭିତରେ ତଦନ୍ତ କରି ଏନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ପଞ୍ଚାୟତବାସୀମାନେ ଧାରଣାରୁ ଓହରି ଯାଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବିଡିଓଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ସରପଞ୍ଚକୁ ବ୍ୟବହାର ଖରାପ, ଉନ୍ନତିମୂଳକ କାର୍ଯ୍ୟ ଆଉ ତାର ତଦାରଖ କରିବା ପାଇଁ ପଞ୍ଚାୟତ କାମ ସହଯୋଗ ଅଫିସରମାନେ ପିଓ କଲେନି, ସେ ଉପରେ ଆମେ ଆଜି ଧାରଣା ଦେଇଥିଲୁ। ବିଡ଼ିଓଙ୍କୁ ଚିଠି କରିଥିଲୁ, ଆଗରୁ ମୌଖିକ ଭାବେ କହିଥିଲୁ। ତା ଭିତରେ ଯଦି କିଛି ଯେତେବେଳେ ନହେଲା, ବାଧ୍ୟ ହୋଇ ଆମେ ଆଜି ଧାରଣାରେ ବସିଲୁ।
କାହିଁକି ସେମାନେ ସହଯୋଗ କରୁନାହାନ୍ତି?
ସେଇ ତ କହି ଆମେ ବିଜେପି ଦଳର ସରପଞ୍ଚ ସମିତି ବୋଲି ସେଥିପାଇଁ ସେ ଆମକୁ ଅବହେଳା କରୁଛନ୍ତି। ସତେ କି ଆମେ ଏଇ ସରକାରର ବାଛନ୍ଦ। ଆଉ ସାଧାରଣ ଗରିବ ଲୋକ ଆଜି ଆମକୁ ମତଦାନ ଦେଇ ଇଲେକ୍ଟ କରିଛନ୍ତି ଯେ ସେମାନଙ୍କର ଆଶା ଭରସା ଆମେମାନେ ତାଙ୍କର କିଛି କରିପାରିବୁ। ଆଗରୁ ଯେଉଁମାନେ ଥିଲେ ସେମାନଙ୍କୁ ବି ସେମାନେ ଦେଖିଲେ, ତାଙ୍କୁ ବର୍ଜନ କଲେ, ଆମକୁ ନିର୍ଣ୍ଣୟ ନେଲେ। ମନେ କେହି ବି କୌଣସି ଅଫିସର ଯାଉନାହାନ୍ତି। ମିଟିଂ ପୁରୁଣା ଯେଉଁ ପିଓ ଥିଲେ ମିଟିଂ ଦିନ ହିଁ ଆସିବେ, ମିଟିଂ କରିଦେଇକି ପଳାଇବେ। ତଥାପି ପଞ୍ଚାୟତ ଫଣ୍ଡ ଯେଉଁ ଖାତା, ସେ ଖାତା ବି ଚାର୍ଜ ଦେଇନାହାନ୍ତି ଆଜି ଯାକେ ପିଓ। ତାଙ୍କର ଡଙ୍ଗଲଟା ତାଙ୍କଠୁ ମାଗିକି ନେଇ ତାଙ୍କ ପାଖରେ ଜବରଦସ୍ତ ରଖିଛନ୍ତି, ତାକୁ ବି ଦେଇନାହାନ୍ତି। ଯେଉଁ ପୂର୍ବ ସବୁ କାମ ହେଇଛି, ଫଲ୍ସ ବିଲ୍ ହେଇଛି, ବାଟବରଣା ହେଇଛି, ଗ୍ରିଲ୍ ତଡ଼ା ହେଇଯାଇଛି, କବାଟ ଝରକା କିଛି ନାହିଁ, ପୁରା ନଷ୍ଟ, କାନ୍ଥ ଭଙ୍ଗା ହେଇଛି, ସବୁ ଜିନିଷ ଫାଇଲ୍ ପତ୍ର ସବୁ ଗାୟବ। ତାକୁ ତଦନ୍ତ କରିବା ପାଇଁ ଦାବି ଜଣାଇଛୁ। ଆଉ ଯେମିତି ଅଫିସର ସହଯୋଗ କରିବେ, ପଞ୍ଚାୟତର ଫଣ୍ଡ ବି କ'ଣ ଅଛି କ'ଣ ନାହିଁ ଆଜି ଯାଏଁ ସରପଞ୍ଚ ବି ଜାଣିପାରିଲେନି। ଦୀର୍ଘ 8-9 ମାସ ହେଇଗଲାଣି, କେହି ବି କିଛି ଆମେ ଜାଣିପାରିଲୁ।
बोलो भारत माता की, बोलो भारत माता की।
ମୁଁ ସେଗୁଡ଼ା ପ୍ରାୟ ପଳେଇ ତ ଇଏ ଘରେ ରହୁଛି, ଯୋଉଠି ନମ୍ବରଟା ଥିଲେ ଭଲ।
ଆଉ ନାହିଁ, ଆପଣମାନେ ଯାଆନ୍ତୁ। ଯଦି କାର୍ଯ୍ୟକାରୀ ଏକ ମାସ ଭିତରେ ଯଦି ନ ହେଉଛି, ତାହେଲେ ଯିଏ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ସିଏ ଦେଖିଲେ ଏଇଠି ଜିତିବାକୁ ହେଲେ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।